ଏକାଠି ଆସିଥିଲେ ଆଉ ଏକାଠି ଚାଲିଗଲେ। ଏକାଠି ଦୁନିଆକୁ ଆସିଥିଲେ, ଦୀର୍ଘ 24 ବର୍ଷ ଲୀଳାଖେଳା କଲେ, ପୁଣି ଏକାଠି ଚାଲିଗଲେ। ଏ ହେଉଛି ଦୁଇ ଯାଆଁଳା ଭାଇ ଜାଫ୍ରେଡ୍ ଭର୍ଗିସ୍ ଗ୍ରୋସରୀ ଓ ରାଇଫେଲ୍ ଜଡ୍ ଗ୍ରୋସରୀଙ୍କ କାହାଣୀ। ଦ୍ୱିତୀୟ ଲହରରେ କରୋନା ସଂକ୍ରମଣ ଦେଉଥିବା ଦୁଃଖର ଏହା ହେଉଛି ଏକ ଅସହ୍ୟ ବେଦନା, ଯେଉଁଥିରେ ଉତ୍ତରପ୍ରଦେଶର ମିରଟସ୍ଥିତ ସେଣ୍ଟ ଥୋମାସ ବିଦ୍ୟାଳୟର ଶିକ୍ଷକତା କରୁଥିବା ଗ୍ରିଗୋରୀ ରାଇଫେଲ୍ ଦମ୍ପତି ଭାଙ୍ଗି ପଡ଼ିଛନ୍ତି। ଏକା ସାଙ୍ଗେ ଦୁଇ ପୁଅଙ୍କୁ ହରାଇ ସେମାନେ ବଞ୍ଚିବାର ଆଶା ଛାଡ଼ି ଦେଇଛନ୍ତି ଏହି ଦମ୍ପତି। ସୂଚନା ଅନୁଯାୟୀ ଦୁଇ ଭାଇ ଜାଫ୍ରେଡ୍ ଓ ରାଇଫେଲ୍ ଯନ୍ତ୍ରୀ ତାଲାବନ୍ଦ ଯୋଗୁଁ ସେମାନେ ଘରେ ରହି କାମ କରୁଥିଲେ। ଗତ 23ରେ ସେମାନେ 24 ବର୍ଷରେ ଉପନୀତ ହୋଇଥିଲେ। ସେମାନଙ୍କ ଜନ୍ମର ବ୍ୟବଧାନ ମାତ୍ର 3 ମିନିଟ୍। ଜନ୍ମଦିନ ପାଳନର ଠିକ୍ ପରଦିନ ଉଭୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଯାଆଁଳା ଭାଇଙ୍କୁ ମେ 1ରେ ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ପରେ ମେ 10ରେ ସେମାନେ ସୁସ୍ଥ ହୋଇଥିବାରୁ ଜଣାପଡ଼ିଥିଲା। ଆଉ ଏହା ସତ୍ତ୍ୱେ ସେମାନଙ୍କ ଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଉପୁଜିଥିଲା। ଆଉ ମେ 13ରେ ହଠାତ୍ ଜାଫ୍ରେଡଙ୍କ ମୃତ୍ୟୁ ଖବର ପରିବାକୁ ମିଳିଥିଲା। ଆଉ ଏହାର କିଛି ଘଣ୍ଟା ବ୍ୟବଧାନ ପରେ ପାଖ ଶଯ୍ୟାରେ ଚିକିତ୍ସାଧୀନ ଥିବା ସାନ ଭାଇ ରାଲଫ୍ରେଡଙ୍କର ବି ମୃତ୍ୟୁ ଘଟିଲା। ଏକାଠି ଆସିଥିଲେ ଆଉ ଏକାଠି